ଷଷ୍ଠ ପିଲାମାନେ, ତୁମମାନଙ୍କର କମେଣ୍ଟ ଅନୁସାରେ, ଠିକ୍ ଅଛି, ଆଜି ଆମେ ରାଷ୍ଟ୍ର ପାଠର ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିବା। ଠିକ୍ ଅଛି, ରାଜନୀତି ବିଜ୍ଞାନ ଦ୍ୱିତୀୟ ଚାପ୍ଟର ରାଷ୍ଟ୍ର, ତାର ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିବା। ତ ଏବେ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିଦେବା। ପରବର୍ତ୍ତୀ ସମୟରେ ଲଙ୍ଗ କୋଶ୍ଚିନ୍ ଯଦି ତୁମକୁ ଆବଶ୍ୟକ ପଡ଼ିବ କହିବ, ସେଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ କ'ଣ ପିଲାମାନେ? ଡ୍ୟାସ୍ ନୈତିକ ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ ରଖିଥାଏ। ତ ଆନ୍ସର୍ କ'ଣ ହେବ ପିଲାମାନେ? ରାଷ୍ଟ୍ର। କ'ଣ ପାଇଁ? ତୁମର ନୈତିକ, ତୁମେ କ'ଣ, ତୁମେ ନୀତି ନିୟମ ବନେଇଛ, ତୁମେ ତୁମର ଫ୍ୟାମିଲି ମେମ୍ବର ଭିତରେ କିଛି ଗୋଟେ ନୀତି ନିୟମ ବନେଇଲ, କିମ୍ବା ତୁମେ କାହାକୁ କିଛି କହିଲ କି ମୁଁ କିଛି ସାହାଯ୍ୟ କରିବି ବୋଲି, ଆଉ ତୁମେ ସାହାଯ୍ୟ କଲନି, ତ ସେଇଟା ହେଉଛି ତୁମର ନୈତିକତା। ସେ ନୈତିକତା ଉପରେ ରାଷ୍ଟ୍ର କେବେ ମଧ୍ୟ ଇନଭଲଭମେଣ୍ଟ କରିବନି। ରାଷ୍ଟ୍ର କାହା ଉପରେ ଇନଭଲଭମେଣ୍ଟ କରିବ ନା କିଛି ଆଇନଗତ ଅଧିକାର। ରାଷ୍ଟ୍ର କିଛି ନିୟମ ବନେଇଛି, ତୁମେ ସେଇଟାକୁ ଯଦି ପାଳନ ନ କରିବ, ତେବେ ରାଷ୍ଟ୍ର ତୁମ ଉପରେ କିଛି ଆକ୍ସନ୍ ନେଇପାରିବ। ତାପର ପ୍ରଶ୍ନ କ'ଣ ଅଛି? ବ୍ୟକ୍ତି ଓ ଡେସ୍ ପରସ୍ପର ନିର୍ଭରଶୀଳ। ବ୍ୟକ୍ତି ଏବଂ ସମାଜ ପରସ୍ପର ନିର୍ଭରଶୀଳ ରହିଥାନ୍ତି। ଠିକ୍ ଅଛି, ବ୍ୟକ୍ତି ଆଉ ସମାଜ। ନେକ୍ସଟ ଦେଖିବା, ରାଷ୍ଟ୍ର ସଂଘମାନଙ୍କର ଏକ ସଂଘ। ରାଷ୍ଟ୍ର ମାନେ ଆମର ପୁରା ଦେଶ କିଛି ଛୋଟିଆ ଛୋଟିଆ ସଂଘ ରହିଛି, ଗୋଟେ ଛୋଟିଆ ଛୋଟିଆ ଗ୍ରୁପ୍ ରହିଛି, ସେମାନଙ୍କର ହେଉଛି ବଡ଼ ଗୋଟେ ଗ୍ରୁପ୍। ଯେମିତିକି କହିପାରିବ ଆମର ରାଜ୍ୟ ମଧ୍ୟ ଗୋଟେ ସଂଘ। କେତେ ଗୁଡ଼ାଏ ରାଜ୍ୟମାନଙ୍କର ସଂଘ ହେଉଛି ଆମର ରାଷ୍ଟ୍ର ବା ଦେଶ। ଠିକ୍ ଅଛି, ତୁମେ ସେମିତି ଜାଣିପାରିବ। ନେକ୍ସଟ, ସରକାର ରାଷ୍ଟ୍ରର ଏକ ଦେଶ। ସରକାର ହେଉଛନ୍ତି ଜଣେ ପ୍ରତିନିଧି। ଠିକ୍ ଅଛି, ଆମର ଦେଶ ହେଉଛି ଭାରତ, ଆଉ ଭାରତକୁ ଶାସନ କରୁଛି କିଏ? କାହା ଦ୍ୱାରା ଭାରତ ଶାସିତ ହେଉଛି ନା ଆମର ସରକାରମାନଙ୍କ ଦ୍ୱାରା। ତ ସେମାନେ ହେଉଛନ୍ତି ପ୍ରତିନିଧି। ତ ସରକାର ହେଉଛନ୍ତି ରାଷ୍ଟ୍ରର ପ୍ରତିନିଧି। ଠିକ୍ ଅଛି, ଆନ୍ସର୍। ନେକ୍ସଟ, ରାଷ୍ଟ୍ର ଏକ ଡେସ୍ ସଂଘ ଅଟେ। ଦେଖ, ରାଜନୈତିକ ଆନ୍ସର୍ ଆମେ ଅବଭିୟସଲି ଜାଣିଛନ୍ତି, ରାଷ୍ଟ୍ର କ'ଣ ଗୋଟେ ପଲିଟିକାଲ ଗୋଟେ ପାର୍ଟି ଯୋଗୁଁ ଅଛି, ତ ରାଜନୈତିକ। ତାପରେ ନେକ୍ସଟ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ସାର୍ବଭୌମତ୍ୱ। କାହିଁକି ନା ଦେଖ, ଯେ ପର୍ଯ୍ୟନ୍ତ ସାର୍ବଭୌମତ୍ୱ ନାହିଁ, ସାର୍ବଭୌମତ୍ୱର ଅର୍ଥ କ'ଣ? ସବୁ ପାୱାର, ନିଜେ ଡିସିସନ୍ ମେକିଂ ପାୱାର। ଯଦି ଆମ ଦେଶର ନିଜର କୌଣସି ପ୍ରକାର ନିଷ୍ପତ୍ତି ନେବାର କ୍ଷମତା ନଥିବ, ଆମ ଦେଶରେ କ'ଣ ଘଟଣା ଘଟିବ ଅନ୍ୟମାନେ କହିଲେ ଆମେ ସେଇଟା ଯଦି ପରିବର୍ତ୍ତନ କରିଦେବା କିଛି ନିଜେ ବିଚାର ନ କରି, ତ ଆମର ମଧ୍ୟ ରାଷ୍ଟ୍ର କହିବାର କୌଣସି ଅଧିକାର ରହିବନି। କିନ୍ତୁ ସେମିତି ହେଉଛି କି? ଆମକୁ ଚନ୍ଦ୍ରଯାନ 3 ପଠାଇବାର ଥିଲା, ପଠାଇଲେ, ଆମେ ବନେଇଲେ, ଆମେ ପଠାଇଲେ। କୌଣସି ଦେଶ କ'ଣ ଆମକୁ କିଏ ମନା କରିପାରିବ ନାଇଁ ତୁମେ ଚନ୍ଦ୍ରକୁ ପଠାଇ ପାରିବନି ବୋଲି? ନା, ଦେଶର ନିଜର ପାୱାର ଥିବାକୁ ପଡ଼ିବ, ନିଜର ଡିସିସନ୍ ମେକିଂ ପାୱାରରେ ରହିବାକୁ ପଡ଼ିବ, ତେବେ ଯାଇକି ତାକୁ ରାଷ୍ଟ୍ର ବୋଲି ଆମେ କହିବା। ସରକାର ଡେସ୍ ଗୋଟିଏ ଅଙ୍ଗ ରହିଛି। ସରକାରର ତିନି ଗୋଟି ପିଲାମାନେ ଅଙ୍ଗ ରହିଛି, ମନେ ରଖିଦେବ। ଡିସ୍କସନ୍ କରିବା, ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଯେତେବେଳେ ଆସିବ ସେତେବେଳେ ଡିସ୍କସନ୍ ଆମେ କରିବା। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ, କାରଣ ସାର୍ବଭୌମତ୍ୱ ନାହିଁ। କାହିଁକିନା ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ରାଷ୍ଟ୍ର ପାଖରେ କ'ଣ ରହିବ, ଦେଶ ପାଖରେ କ'ଣ ରହିବ? ସାର୍ବଭୌମତ୍ୱ, ନିଜର ନିଷ୍ପତ୍ତି ନେବାର ବା ଡିସିସନ୍ ମେକିଂ ପାୱାର ନିଜର ରହିବାର ଅଛି। ଓଡ଼ିଶାର ନିଜର ଡିସିସନ୍ ମେକିଂ ପାୱାରରେ ନାହିଁ, ମାନେ କାହିଁକିନା ଭାରତ ସରକାର ଯଦି କିଛି କହିଦେଲେ ତାଙ୍କ କଥା ଶୁଣିବାକୁ ଓଡ଼ିଶା ବାଧ୍ୟ ଗୋଟେ ପ୍ରକାର। ଠିକ୍ ଅଛି, ତେଣୁ ଓଡ଼ିଶା ଗୋଟେ ରାଷ୍ଟ୍ର ନୁହଁ, କେବଳ ମାତ୍ର ଗୋଟେ ରାଜ୍ୟ। ବ୍ୟକ୍ତି ଅନ୍ୟ କୌଣସି ସଂଘ ମୃତ୍ୟୁ ଡେସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁଦଣ୍ଡାଦେଶ ପ୍ରଦାନ କରିପାରନ୍ତି ନାହିଁ। ଦେଖ, ରାଷ୍ଟ୍ର ରୂପକ ରାଜନୈତିକ ସଂଘ ବ୍ୟତୀତ କେହି ମଧ୍ୟ ମୃତ୍ୟୁଦଣ୍ଡାଦେଶ ଦେଇପାରିବେନି। ଏଇଠି ତୁମେ ଗୋଟେ ଅପସନ୍ ଦେଖିପାରୁଥିବ, ଉଚ୍ଚତମ ନ୍ୟାୟାଳୟ। ମନରେ ପ୍ରଶ୍ନ ଉଠିବ ଯେ ଉଚ୍ଚତମ ନ୍ୟାୟାଳୟ ତ ଫାଶୀ ଦଣ୍ଡ ଦେଇପାରନ୍ତି, କିନ୍ତୁ ସେଇଟା ଫାଇନାଲ୍ ନୁହଁ ନା। ଜାଣିଛ, ରାଷ୍ଟ୍ରପତି ଚାହିଁଲେ ତାଙ୍କୁ ତାଙ୍କର ରାଜକ୍ଷମା ଦେଇପାରିବେ। ତ ସବୁଠୁ ଅଧିକ ପାୱାର ରହୁଛି ପଲିଟିକାଲ ପାର୍ଟି ପାଖରେ ହିଁ, ରାଜତନ୍ତ୍ର ପାଖରେ, ରାଜନୈତିକ ସଂଘ ପାଖରେ ହିଁ ସବୁଠୁ ଅଧିକ ପାୱାର ଥାଉଛି। ଠିକ୍ ଅଛି, ବୁଝିପାରିଲ ଏଇଟା? ତ ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣ, ସରକାର ଏବଂ ସାର୍ବଭୌମତ୍ୱ। ସାର୍ବଭୌମତ୍ୱକୁ କେମିତି ତୁମେ ଛାଡ଼ିପାରିବ? ଠିକ୍ ଅଛି, ସାର୍ବଭୌମତ୍ୱ ଆନ୍ସର୍। ରାଷ୍ଟ୍ର ଡ୍ୟାସ୍ ଗୋଟି ଉପାଦାନ ରହିଛି। ରାଷ୍ଟ୍ରର ପାଞ୍ଚଟି ଉପାଦାନ ରହିଛି। ଠିକ୍ ଅଛି, ରାଷ୍ଟ୍ରର କେତୋଟି ଉପାଦାନ ରହିଛି? ପାଞ୍ଚଟି ଉପାଦାନ ରହିଛି। ରାଷ୍ଟ୍ର ସମାଜ ମଧ୍ୟରେ ସମାଜ ଅଧିକ ପ୍ରାଚୀନ। ସବୁଠୁ ପୁରୁଣା କିଏ? ସମାଜ। ସମାଜକୁ ନେଲା ପରେ, ଠିକ୍ ଅଛି, ସମାଜ ହେଉଛି ଗୋଟେ ସଂଘ। ସେମିତି ବହୁତ ଗୁଡ଼ାଏ ସଂଘ ମିଶିକିରି ଗୋଟିଏ ରାଜ୍ୟ ହେଲା ଭାବ, ରାଜ୍ୟମାନଙ୍କର ସଂଘ ଉପରେ ହେଲା ଆମର ରାଷ୍ଟ୍ର। ଏମିତି ଦଣ୍ଡ ଦେବାର କ୍ଷମତା ରାଷ୍ଟ୍ର ପାଖରେ ହିଁ। କ୍ଷମତା ଡେସ୍କୁ ଅନ୍ୟ ସଂଘମାନଙ୍କ ଦ୍ୱାରୁ ଠାରୁ ପୃଥକ କରେ ରାଷ୍ଟ୍ରକୁ ନା। ଠିକ୍ ଅଛି, ରାଷ୍ଟ୍ର ହିଁ ଦଣ୍ଡ ଦେବାର କ୍ଷମତା ରଖିପାରିଛି, ଆଉ କାହା ପାଖରେ ନାହିଁ। ରାଷ୍ଟ୍ର ଶବ୍ଦଟି, ଠିକ୍ ଅଛି, ଟ୍ୟୁଟୋନିକ୍ ଉତ୍ସରୁ ଆସିଛି। ସେ ଟ୍ୟୁଟୋନିକ୍ର କାରଣ ଅର୍ଥ କ'ଣ? ଷ୍ଟାଟସ୍, ଷ୍ଟାଟସ୍ ଅର୍ଥରୁ ଆସିଛି। ଏବଂ ଉଦ୍ଧୃତ, ଯାହାର ଅର୍ଥ ହେଉଛି ସାମାଜିକ ସ୍ଥିତି ବା ମର୍ଯ୍ୟାଦା। ଠିକ୍ ଅଛି। ନେକ୍ସଟ, ଡ୍ୟାସ୍ ଏକ ଲାଟିନ୍ ଶବ୍ଦ ରୁ ସାର୍ବଭୌମତ୍ୱ ଶବ୍ଦଟି ଆନିତ, ଯାହାର ଅର୍ଥ। ଦେଖ, ସାର୍ବଭୌମତ୍ୱ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି ନା ସୁପର ଆନସ୍। ଠିକ୍ ଅଛି। କ'ଣ? ସୁପର ଆନସ୍। ଦେଖ, ଏଇଠି ଲେଖା ହେଇଛି, ସୁପର ଆନସ୍ରୁ ଆସିଛି ଏବଂ ଏହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱ ମାନେ କ'ଣ? ସର୍ବୋଚ୍ଚ କ୍ଷମତା। ରାଷ୍ଟ୍ର ପାଖରେ ଏଇ ସର୍ବୋଚ୍ଚ କ୍ଷମତାଟି ରହିଥାଏ, ସାର୍ବଭୌମତ୍ୱ ରହିଥାଏ। ନିଜର ଡେସିସନ୍ ନିଜେ ସେ ନେଇପାରିବ। କାହିଁକିନା ନିଜ ପାଖରେ ଯଦି ପାୱାର ହିଁ ନଥାଏ, ଯଦି ସବୁଠାରୁ ଅଧିକ କ୍ଷମତା ନଥିବ, ସେ କେମିତି ନିଜର ନିଷ୍ପତ୍ତି ନେବ? ତ ନେକ୍ସଟ ଆସିଲା କ'ଣ? ରାଷ୍ଟ୍ର କ'ଣ? ଏଇଠି ତୁମର ଯେତେବେଳେ MCQ ଆସିଲା, ତୁମେ ଭାବିଥିବ କହନ୍ତି ରାଷ୍ଟ୍ରର ପାଞ୍ଚଟି ଉପାଦାନ ଅଛି, କେମିତି ଆମେ ଜାଣିବୁ? ଟିକେ ସମୟ ୱେଟ୍। ତ ଦେଖ, ରାଷ୍ଟ୍ର କ'ଣ? ରାଷ୍ଟ୍ର ପାଞ୍ଚଟି ଜିନିଷକୁ ନେଇ ତିଆରି ହେଇଥାଏ। ଠିକ୍ ଅଛି। ଜନସଂଖ୍ୟା, ନିର୍ଦ୍ଦିଷ୍ଟ ସ୍ଥାନ ହେଇଥିବା ଦରକାର, ଭୂଖଣ୍ଡ ହେଇଥିବା ଦରକାର, ସରକାର ଗୋଟେ ଥିବାର ଅଛି, ତା ପାଖରେ ସର୍ବୋଚ୍ଚ କ୍ଷମତା ଥିବାର ଅଛି, ସାର୍ବଭୌମତ୍ୱ ରହିବାର ଅଛି, ତାପରେ ଆନ୍ତର୍ଜାତିକ ସ୍ତରରେ ତାକୁ ସ୍ୱୀକୃତି ମିଳିଥିବାର ଆବଶ୍ୟକତା ରହିଛି। ଏ ପାଞ୍ଚଟା ଯଦି ଜିନିଷ ରହିଲା, ତେବେ ଗୋଟିଏ ଆମେ ଭୂଭାଗକୁ ବା ଗୋଟିଏ ଗ୍ରୁପକୁ ଆଉ ସେମାନଙ୍କର ସେଇ ଯେଉଁ ପାଞ୍ଚଟା ଜିନିଷର ମିଳନକୁ ଆମେ ରାଷ୍ଟ୍ର ବୋଲି କହିପାରିବା। ସରକାର କ'ଣ? ସରକାର ରାଷ୍ଟ୍ରର ଜଣେ ପ୍ରତିନିଧି। ପ୍ରଥମ MCQ ମନେ ପକାଅ। ଠିକ୍ ଅଛି। ମାନେ ଫାଷ୍ଟ ଆଡ଼ୁ ତିନି ଚାରିଟା ଭିତରେ ଆସିଥିଲା। ସରକାର ହେଉଛି ରାଷ୍ଟ୍ରର ପ୍ରତିନିଧି, ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରତିଫଳିତ ଓ କାର୍ଯ୍ୟକାରୀ ହୁଏ। ଆମ ଦେଶ କ'ଣ ଚାହୁଁଛି, ଆଗାମୀ 5 ବର୍ଷ କିମ୍ବା 10 ବର୍ଷରେ କ'ଣ ସେ ଚାହୁଁଛି, ସେଇଟା ଆମକୁ କେମିତି ଜଣାପଡ଼ିବ? ସରକାରଙ୍କର ବିଭିନ୍ନ ପ୍ରକାର କଥାବାର୍ତ୍ତାରୁ, ସରକାରଙ୍କର ନୀତି ନିୟମରୁ ଜଣାପଡ଼ିବ। ଏହା ରାଷ୍ଟ୍ରର ହାତ, ଗୋଡ଼, ଆଖି ଆଦି ବିଭିନ୍ନ ଅଙ୍ଗର ସାମଗ୍ରିକ କାର୍ଯ୍ୟ ସମ୍ପାଦନ କରେ। ସାର୍ବଭୌମତ୍ୱ କ'ଣ? ରାଷ୍ଟ୍ରର ସର୍ବୋଚ୍ଚ ଅଣହସ୍ତାନ୍ତରଣୀୟ, ଅବିଭାଜ୍ୟ, ମୌଳିକ, ନିରଙ୍କୁଶ କ୍ଷମତା। ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ଷମତା ହେଉଛି ସାର୍ବଭୌମତ୍ୱ କ୍ଷମତା। ରାଜନୈତିକ ସଂଘ କ'ଣ? ସଂଘ ମାନେ ଗ୍ରୁପ୍। କେତେକ ବ୍ୟକ୍ତି ସାମୂହିକ ପ୍ରଚେଷ୍ଟା ଦ୍ୱାରା ସେମାନଙ୍କ ସାଧାରଣ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ରାଜନୈତିକ ସଂଘ ସ୍ଥାପନ କରନ୍ତି। ରାଷ୍ଟ୍ର ହେଉଛି ସର୍ବୋଚ୍ଚ ରାଜନୈତିକ ସଂଘ। ଠିକ୍ ଅଛି। ଆଉ ମଧ୍ୟରେ ମଧ୍ୟ ଛୋଟିଆ ଛୋଟିଆ ବହୁତ ଗୁଡ଼ାଏ ସଂଘ ଥିବେ, ଅଲଗା ଅଲଗା ରାଜନୈତିକ ଦଳ ଥିବେ। ଠିକ୍ ଅଛି। ଯିଏ ସରକାର ହେଇଗଲା, ସିଏ ହେଉଛି ରାଷ୍ଟ୍ରର ମୁଖ୍ୟ ଅଙ୍ଗ। ତ କିଛି ଏକ ପଦ, ଏକ ଶବ୍ଦର ଉତ୍ତର ଅଛି। ରାଷ୍ଟ୍ରର ସର୍ବୋଚ୍ଚ ଅଣହସ୍ତାନ୍ତରଣୀୟ ଅବିଭାଜ୍ୟ କ୍ଷମତା କ'ଣ କୁହାଯାଏ? ସାର୍ବଭୌମତ୍ୱ। ବହୁତ ଥର ରିପିଟ୍ ହେଲାଣି ପିଲାମାନେ। ତ ଏତେ ଥର ରିପିଟ୍ ହେଲାଣି, ତ ସେଇଠୁ ତୁମେ ଜାଣିପାରିବ ଆର ଇମ୍ପୋର୍ଟାନ୍ସଟା ଏକ୍ଜାମ୍ରେ କେତିକ। କିଏ ସର୍ବୋଚ୍ଚ ରାଜନୈତିକ ସଂଘ ଅଟେ? ରାଷ୍ଟ୍ର ହେଉଛି ଗୋଟେ ସର୍ବୋଚ୍ଚ ରାଷ୍ଟ୍ରନୈତିକ ସଂଘ, ଯାହାକି ଆମେ ଟିକେ ଉପରେ ହିଁ ପଢ଼ିଲେ। ନେକ୍ସଟ, ରାଷ୍ଟ୍ରର ଇଚ୍ଛାକୁ ପ୍ରତିଫଳନ ଆଉ କାର୍ଯ୍ୟକାରୀ କରୁଥିବା ଅଙ୍ଗକୁ କ'ଣ କୁହାଯାଏ? ସରକାର କୁହାଯାଏ। ରାଷ୍ଟ୍ରର ପଞ୍ଚମ ଉପାଦାନ ରୂପେ ବର୍ତ୍ତମାନ କେଉଁ ଉପାଦାନଟି ସୂଚିତ? ଆନ୍ତର୍ଜାତିକ ସ୍ୱୀକୃତି। ଯେଉଁ ଆମେ ପାଞ୍ଚଟା ପଏଣ୍ଟ ପଢ଼ିଲେ, ସେ ପାଞ୍ଚଟାର 5 ନମ୍ବର କିଏ ଥିଲା? ଆନ୍ତର୍ଜାତିକ ସ୍ୱୀକୃତି ଥିଲା। କାହିଁ ପାଞ୍ଚଟା ଯାକ ପିଲାମାନେ କମେଣ୍ଟ ସେକ୍ସନରେ ଲେଖିଲ, ନ ଦେଖି ଭିଡ଼ିଓକୁ ପଜ୍ କର ଆଉ ପାଞ୍ଚଟି ଯାକ ଯେଉଁ ଆମର ଉପାଦାନ ରହିଛି, ସେ ପାଞ୍ଚଟା ଯାକ ଲେଖିଲ ଲାଇନ୍ ବାଇ ଲାଇନ୍। କାହାକୁ ସଂଘମାନଙ୍କର ସଂଘ କୁହାଯାଏ? ରାଷ୍ଟ୍ରକୁ ସଂଘମାନଙ୍କର ସଂଘ କୁହାଯାଏ। ଜାତିସଂଘ ସଂଘମାନଙ୍କର ସଂଘ ରୂପେ ବିବେଚିତ ହୋଇଛି କି ନା? ରାଷ୍ଟ୍ର ସଂଘମାନଙ୍କର ସଂଘ ରୂପେ ବିବେଚିତ ହୋଇଥାଏ। ଦେଖ, ଗୋଟେ ଗୋଟେ କ୍ୱେଶ୍ଚନ୍ ପିଲାମାନେ ତିନି ଚାରି ଥର ରିପିଟ୍ ହେଲାଣି। ଠିକ୍ ଅଛି। ସବୁ ସଂଘମାନଙ୍କ ପରି ରାଷ୍ଟ୍ର ପାଖରେ ମଧ୍ୟ ସାର୍ବଭୌମତ୍ୱ ରହିଛି। ଦେଖ, ସବୁ ସଂଘ ପାଖରେ କେତେବେଳେ ସାର୍ବଭୌମତ୍ୱ ରହିଲା? କେବଳ ରାଷ୍ଟ୍ର ପାଖରେ ହିଁ ସାର୍ବଭୌମତ୍ୱ ରହିଛି। ଠିକ୍ ଅଛି। ରାଷ୍ଟ୍ର ସରକାରର ପ୍ରତିନିଧି ଅଟେ। ରାଷ୍ଟ୍ର ସରକାରର ପ୍ରତିନିଧି ନୁହଁ, ସରକାର ହେଉଛନ୍ତି ରାଷ୍ଟ୍ରର ପ୍ରତିନିଧି। ଠିକ୍ ଅଛି, ଡିଫରେନ୍ସ ରହିଛି। ରାଷ୍ଟ୍ର ଭିନ୍ନ ମାନେ ରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସଂଘ ସ୍ଥାୟୀ ଅଟନ୍ତି କି ନା? କେବଳ ରାଷ୍ଟ୍ର ହିଁ ଗୋଟେ ସ୍ଥାୟୀ ସଂଘ। ଭାରତ ହେଇଗଲା, ଠିକ୍ ଅଛି। ଭାରତ ହେଉଛି ଗୋଟେ ରାଷ୍ଟ୍ର, ସିଏ ସ୍ଥାୟୀ ସବୁବେଳେ। ରାଜନୈତିକ ଦଳ ସଂଘ କୁହ କିମ୍ବା ତୁମେ ସାମାଜିକ କୌଣସି ସଂଘର ନାଁ କୁହ, ସେଗୁଡ଼ିକ ପରିବର୍ତ୍ତନଶୀଳ। ତ ନେକ୍ସଟ ଶୂନ୍ୟସ୍ଥାନ ପୂରଣ କର ଆସିଲା। ରାଷ୍ଟ୍ର ଏକ ରାଜନୈତିକ ବିଷୟ, କିନ୍ତୁ ଜାତି ଏକ ରାଜନୈତିକ ତଥା ମନସ୍ତାତ୍ତ୍ୱିକ। ଜାତି, ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାତି, ସେ ଜାତିକୁ ନେଇକିରି ଓଡ଼ିଆ ଜାତିରୁ ଗୋଟେ ଆମେ ବନେଇବା ଗୋଟେ ରାଜନୈତିକ ଦଳ, ଏମିତି ବନେଇ ପାରିବା। ଠିକ୍ ଅଛି। ସାମାଜିକ ଦଳ ଗୋଟେ ବନେଇ ପାରିବା, କିମ୍ବା ଗୋଟେ ମନରେ ଆମର ଗୋଟେ ଆସିଲା ନାଇଁ ଆମେ ସବୁ ଓଡ଼ିଆ ଭାଇ ଭାଇ, ଆମେ ଗୋଟେ ଗ୍ରୁପ୍, ଏମିତି ତମେ ଗ୍ରୁପ୍ ଗୋଟେ ବନେଇ ପାରିବ। ତ ଡେସ୍ ସାର୍ବଭୌମତ୍ୱ ଏକଚାଟିଆ ଭାବେ ଉପଭୋଗ କରେ। ରାଷ୍ଟ୍ର। ରାଷ୍ଟ୍ର ପାଖରେ ହିଁ ସାର୍ବଭୌମତ୍ୱ ଗୁଣ ରହିଛି, ଆଉ କାହା ପାଖରେ ନାହିଁ। ଡେସ୍ ରାଷ୍ଟ୍ର ଅପେକ୍ଷା ଅଧିକ ପ୍ରାଚୀନ। କିଏ ରାଷ୍ଟ୍ରଠୁ ମଧ୍ୟ ଅଧିକ ପ୍ରାଚୀନ? ସମାଜ। କାହିଁକିନା ଯେତେବେଳେ ରାଷ୍ଟ୍ର ବି ନଥିଲା, ସେ ସମୟରେ ଥିଲା ସମାଜ। ଲୋକମାନେ ନିଜ ଗୋଟେ ଛୋଟିଆ ସମାଜରେ ବାସ କରୁଥିଲେ।
ମନୁଷ୍ୟ ଜୀବନର ସଂରକ୍ଷଣ ଓ ସୁସ୍ଥ ଜୀବନର ବିକାଶ ପାଇଁ ରାଷ୍ଟ୍ରର ସୃଷ୍ଟି ବୋଲି କିଏ ମତ ଦେଇଥିଲେ? ଆରିଷ୍ଟଟଲ ମତ ଦେଇଥିଲେ, ମନେ ରଖିଦେବ। ରାଷ୍ଟ୍ର ଶବ୍ଦଟି ସଂସ୍କୃତ ଶବ୍ଦ ରାଜ ଓ ଟ୍ୟୁଟୋନିକ୍ ଉତ୍ସ ଡେସ୍ରୁ ଆସିଛି। ଟ୍ୟୁଟୋନିକ୍ର ଉତ୍ସ କ'ଣ? ଷ୍ଟାଟସ୍, ପଢ଼ିଥିଲେ ଉପରେ। ତ ଏମିତି ତ ଦେଖ ପିଲାମାନେ, ଏଗୁଡ଼ାକ ଦେଖିଦିଅ। ରାଷ୍ଟ୍ର ଅନ୍ୟ ସଂଘମାନଙ୍କ ଠାରୁ କିପରି ପୃଥକ? କାହିଁକିନା ତା ପାଖରେ ତାକୁ ସଂଘମାନଙ୍କର ସଂଘ କୁହାଯାଏ ଆଉ ସାର୍ବଭୌମତ୍ୱ ଗୁଣ ରହିଛି। ସରକାର କେତୋଟି ଅଙ୍ଗ ନା ସରକାରର ତିନୋଟି ଅଙ୍ଗ ତ ମୁଁ କହିଥିଲି, ଟିକେ ପରେ ଆମେ ଡିସ୍କସନ୍ କରିବା। ତିନୋଟି ଅଙ୍ଗ ଯେଉଁ ରହିଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଠିକ୍ ଅଛି। ଓଡ଼ିଶା, ବିହାର ବା ଜାତିସଂଘ ରାଷ୍ଟ୍ରପଦ ଅଛି କି ନା? କାହିଁକିନା ଏମାନଙ୍କର କ'ଣ ନାହିଁ? ସାର୍ବଭୌମତ୍ୱ ନାହିଁ। ରାଷ୍ଟ୍ରର କେଉଁ ଉପାଦାନ ଏହାକୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ କରେ? ସାର୍ବଭୌମତ୍ୱ। ଦେଖ, ଏ ଗୋଟେ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିଦେଇଥିଲେ, ବାର ବାର ରିପିଟ୍ ହେଉଛି। ହଁ, ପାଞ୍ଚଟି ବାକ୍ୟର ଉତ୍ତର ଦିଅ। ତ ପିଲାମାନେ, ଏଗୁଡ଼ାକ ହେଉଛି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। ତୁମମାନଙ୍କର ଯଦି କମେଣ୍ଟ ଆସିଲା, ତେବେ ନିଶ୍ଚୟ ଆମେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ଆଉ ତୁମର ଦେଖ, କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ବି ତୁମର ବହୁତ ଗୁଡ଼ାଏ ଡାଉଟ୍ ଆମର କ୍ଲିୟର୍ ହେଇଯାଇଥିବ। ଠିକ୍ ଅଛି। ବହୁତ ଗୁଡ଼ାଏ ଯଦି କ'ଣ ତୁମର ଡାଉଟ୍ କ୍ଲିୟର୍ ହେଇଗଲା, କମେଣ୍ଟ ସେକ୍ସନରେ ଲେଖ, "ୟେସ୍ ସାର୍, ଡାଉଟ୍ କ୍ଲିୟର୍ ହେଇଗଲା।" ଆଉ ତୁମକୁ କ'ଣ ଦରକାର, ଆଉ କେଉଁ ପାଠର ଆନ୍ସର୍ ଗୁଡ଼ାକ, ଠିକ୍ ଅଛି, ଡିସ୍କସନ୍ କରିବା, କମେଣ୍ଟରେ ଲେଖ। Thank you.